ଶଙ୍ଖ ଫାଳ ଫାଳ, ନେତା ଦୁର୍ବଳ। ନବୀନ ଚୁପ୍ ବସିଥିବା ବେଳେ ପାଣ୍ଡିଆନ କରୁଛନ୍ତି ସବୁ ଖେଳ। ଶଙ୍ଖ ଦୁଇ ଭାଗ ବେଳେ ଅସଲରେ ପଡୁନାହିଁ ବୁଝା। ଲୋକେ କହୁଛନ୍ତି କି ମନ୍ତୁରା ପାଣି ପିଆଇଛନ୍ତି ପୁଅ ଭୈରବ। ୱାକଫ ତାତି ଶଙ୍ଖ ଦଳରେ ଝଡ଼ ସୃଷ୍ଟି କରୁଥିବା ବେଳେ ବରିଷ୍ଠ କନିଷ୍ଠ ହେଲେଣି ଅଲଗା ଅଲଗା। ଗୋଟିଏରେ ନବୀନ ଗୋଷ୍ଠୀ, ଆଉ ଗୋଟିଏରେ ପାଣ୍ଡିଆନ ପ୍ରେମୀ। ଏତିକି ବେଳେ ରାଜ୍ୟସଭା ସଦସ୍ୟଙ୍କ ସୋସିଆଲ ମିଡିଆ ପୋଷ୍ଟ ଚର୍ଚ୍ଚାକୁ ଫର୍ଚ୍ଚା କରିଛି। ସାଂସଦ ମୁନା ବୁଲାଇ ବଙ୍କେଇ କହି ସଭାପତିଙ୍କ ସପକ୍ଷବାଦୀ ବୋଲାଇଲେ। ଏପଟେ ସାଂସଦ ଦେବାଶିଷ ମୁହଁ ଖୋଲି ଦେଖାଇଦେଲେ କିଏ ନବୀନଙ୍କର ଆଉ କିଏ ଭୈରବର। ରହୁଛି କି ଭୟ ନା ରହିଛି କିଛି ପଦ ପଦବୀର ଲାଳସା? ଶଙ୍ଖ ସଭାପତି ନେଉଛନ୍ତି କି ସକ୍ରିୟ ରାଜନୀତିରୁ ଅବସର? ପାଣ୍ଡିଆନ ଦମ୍ପତି କରିବେ କି ବିଜେଡିକୁ ଟେକଓଭର ନା ବିଜେଡିକୁ ବିଜେପି ସହ ମିଶାଇ ଦେବାକୁ କରୁଛନ୍ତି ରଣନୀତି? ଏମିତି ଅନେକ ଅସମାହିତ ପ୍ରଶ୍ନ ଆଜି କୋଟି କୋଟି ବିଜୁ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି। ନବୀନ ବାବୁ ଚୁପ୍ ବସିଥିବା ବେଳେ ଅସହାୟ ହୋଇପଡ଼ିଛନ୍ତି ବିଜୁ ଜନତା ଦଳର ସକ୍ରିୟ ନେତା ଓ କର୍ମୀ। ସେଥିଲାଗି ପାଣ୍ଡିଆନଙ୍କ ସପକ୍ଷରେ ରହୁଛନ୍ତି ଅନେକ ନେତା, ମୁହଁ ଖୋଲୁନାହାନ୍ତି। ନିଜ ନିଜ ଭିତରେ ନେତା ଅସନ୍ତୋଷ ଓ ବିଜେଡିରେ ଫାଟ ଜଳ ଜଳ ହୋଇ ଦିଶୁଥିବା ଜଣାପଡ଼ିଛି। ବିଜୁ ଜନତା ଦଳର ସରକାର ଚାଲିଗଲା ପରେ ବିଜେଡିରେ ବଡ଼ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଦିନକୁ ଦିନ ଝଡ଼ ବତାସ ଦେଖୁଛି ସାରା ଓଡ଼ିଶା। ପଞ୍ଚାୟତ ସ୍ତରରୁ ନେଇ ରାଜ୍ୟ ଓ ରାଜ୍ୟସଭା ପର୍ଯ୍ୟନ୍ତ ଫାଳ ଫାଳ ହୋଇ ଗଡୁଛି ଶଙ୍ଖ। ଗୋଟିଏ ପଟେ ଦଳ ସାଂଗଠନିକ ନିର୍ବାଚନ ମାଧ୍ୟମରେ ସମସ୍ତଙ୍କୁ ଏକାଠି କରି ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରି ପୁଣି ସ୍ୱରଶାଣିତ କରିବାକୁ ପ୍ରସ୍ତୁତି ଚଳାଇଥିବା ବେଳେ ଉପର ବରଡ଼ା ଖସିବାରେ ଲାଗିଛି। ସେପଟେ ୱାକଫ ବିଲ୍ ଆଇନରେ ପରିଣତ ହୋଇସାରିଲାଣି। ହେଲେ ବିଜେଡିରେ ୱାକଫ ତାତି ଥଣ୍ଡା ପଡ଼ିବାର ନାହିଁ ଧରୁନି। ଆଗରୁ ବିଜେପିକୁ ଧୂଳି ଚଟାଇବାକୁ ମନସ୍ଥ କରିଥିବା ବିଜେଡି ନେତାମାନେ ଏବେ ଫଟା ଶଙ୍ଖର ଫାଟ ବୁଝି ନପାରି ଅଡୁଆରେ ପଡ଼ିଛନ୍ତି। ନିଜ ନିଜ ଭିତରେ କଳି ଲାଗିଗଲେଣି। ଦଳପତିଙ୍କ ମୁହଁ ଚୁପ୍ ଥିବାବେଳେ ଦଳର ହର୍ତ୍ତାକର୍ତ୍ତା ଦୈବ ବିଧାତା ପାଣ୍ଡିଆନ ସାଜିଥିବା ଦେଖିବାକୁ ମିଳିଛି। ଗତକାଲି ଗୃହବନ୍ଦୀ ସାଜିଥିବା ନବୀନ ଆଜି ବି ଗୃହବନ୍ଦୀ। ନେତା କହୁଛନ୍ତି, ସାମ୍ନାକୁ ଆସନ୍ତୁ ନବୀନ, ଆଉ କରନ୍ତୁ ସମାଧାନ। ଖାଲି ମିଡିଆରେ ମୁହଁ ଖୋଲୁଥିବା ବେଳେ ନବୀନ ନିବାସର ମାଟି ମାଡ଼ିବାକୁ ସାହସ କରିପାରୁନାହାନ୍ତି। ନିବାସରୁ ଯାହାକୁ ଡାକରା ଆସୁଛି, କେବଳ ସେତିକିଙ୍କୁ ମିଳୁଛି। ଯାହା ଜଣାପଡୁଛି, ଆଉ କାହାକୁ ଭରସା କରିପାରୁନାହାନ୍ତି ନବୀନ। ହୁଏତ ପୁଅର ଆଦେଶରେ ମିଳୁଥାଇପାରେ ଅନୁମତି। ସେପଟେ ରାଜ୍ୟସଭାରେ ଶଙ୍ଖ ଦଳର ସାଂସଦମାନେ ପାଣ୍ଡିଆନ ସପକ୍ଷବାଦୀ ହୋଇଥିବା ସ୍ପଷ୍ଟ ହୋଇଛି। ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଇ ପିକ୍ଚର କ୍ଲିୟର କରିଦେଇଛନ୍ତି। କିଏ ନବୀନଙ୍କର ଆଉ କିଏ ପାଣ୍ଡିଆନଙ୍କର, କ୍ଷୀର କ୍ଷୀର ଓ ପାଣି ପାଣି ହୋଇଯାଇଛି। ମୁନ୍ନା ସସ୍ମିତଙ୍କୁ ଝାଡ଼ି ଦେଇ ସିଧା ନବୀନଙ୍କ ପାଖକୁ ଗଲେ। ହେଲେ ସାଂସଦ ଦେବାଶିଷ ପାଣ୍ଡିଆନଙ୍କୁ ଖେଳର ଖଳନାୟକ କହିଦେଇ ପୁରା ଫସିଗଲେ। ନିଜ ଦଳର ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ସୁଭାଶିଷ ଖୁଣ୍ଟିଆ ସୋସିଆଲ ମିଡିଆରେ ସୋସିଆଲ ଝଡ଼ କରିଥିବା ବେଳେ ସାଂସଦ ନିରଞ୍ଜନ ବିଶି ଗଣମାଧ୍ୟମରେ ଦେବାଶିଷ ସାମନ୍ତରାୟଙ୍କ ଭୁଲ ବୋଲି କହିବା ସହ ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଥିବା ଦେଖିବାକୁ ମିଳିଛି। ତେବେ ନବୀନ ନିବାସରେ ଘଡ଼ିକେ ଘଡ଼ି ବୈଠକ ବସୁଥିବା ବେଳେ ନବୀନ ୱାକଫ ତାତି ଉପରେ ସୃଷ୍ଟି ହୋଇଥିବା ଝଡ଼ରେ ପୂର୍ଣ୍ଣଚ୍ଛେଦ ପକାଉଛନ୍ତି ନା ଆସିପାରେ ବିଜେଡିରେ କିଛି ନୂଆ ନିଷ୍ପତ୍ତି? ପ୍ରକୃତରେ ବିଜେଡିରେ ଏବେ ବି ପାଣ୍ଡିଆନ ଫ୍ୟାକ୍ଟର କାମ କରୁଛି ନା ନବୀନ ହିଁ ସର୍ବେସର୍ବା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।